ପିଲାଏ, ଶୁଭ ସକାଳର ଶୁଭକାମନା। ଈଶ୍ୱର ତୁମମାନଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ତୁମକୁ ଖୁସିରେ ରଖନ୍ତୁ। ସାରା ଜୀବଜଗତ, ପ୍ରାଣୀ ଜଗତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲ ଆଜି ଆମେ ପଢ଼ିବା ଦୈର୍ଘ୍ୟ ଓ ଦୂରତାର ମାପନ। ତୁମ ଜୀବନର ଅନେକ ପରିସ୍ଥିତିରେ ଦୈର୍ଘ୍ୟ ଓ ଦୂରତା ମାପନ ବିଷୟରେ ତୁମର ଅନୁଭୂତି ଥିବ। ତନ୍ମଧ୍ୟରୁ କେତୋଟି ତଳେ ଦିଆଗଲା। ଚାଲ ସେ ବିଷୟରେ ଜାଣିବା। ତୁମ ସାର୍ଟ ପାଇଁ କେତେ ଦୈର୍ଘ୍ୟର କନା ଲାଗିବ ତାହା ଦରଜି ମାପଫିତା ବ୍ୟବହାର କରି କହେ। କପଡ଼ା ବ୍ୟବସାୟୀ ପାଖକୁ ଯାଇ ସାର୍ଟ ପାଇଁ 2.5 ମିଟର କନା ମାଗିଲେ ସେ ମିଟର ଦଣ୍ଡ ସାହାଯ୍ୟରେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର କନା ମାପି ତାକୁ କାଟି ଦେଇଥାଏ। ଜଣେ କାଠକାମ କରୁଥିବା ଲୋକ ଟେବୁଲଟିଏ ତିଆରି କଲାବେଳେ ତା'ର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ବିଷୟରେ ଜାଣି ଟେବୁଲ ପାଇଁ କେତେ କାଠ ଲାଗିବ ତା'ର ହିସାବ କରେ। କୌଣସି ଜମିର ଦୈର୍ଘ୍ୟ ଓ ପ୍ରସ୍ଥ ମାପି ତା'ର ସଠିକତା ଜାଣିବା ପାଇଁ ଅମୀନ ଚେନ୍ ଓ କଡ଼ି ବ୍ୟବହାର କରିଥାଏ। ଭୁବନେଶ୍ୱରରୁ କଟକ ଯିବାକୁ ହେଲେ ଯେତେ ଟଙ୍କା ଟ୍ୟାକ୍ସି ଭଡ଼ା ଦେବାକୁ ହୁଏ, ଭୁବନେଶ୍ୱରରୁ ପୁରୀ ଗଲେ ତା'ଠାରୁ ଅଧିକ ଭଡ଼ା ଦେବାକୁ ହୁଏ। ସହରଗୁଡ଼ିକର ଦୂରତା ଉପରେ ଏହି ଦର ନିର୍ଭର କରେ। ତୁମେ ଦେଖିଥିବା ଅନ୍ୟ ପରିସ୍ଥିତିଗୁଡ଼ିକର ଯେଉଁଠାରେ ଦୈର୍ଘ୍ୟ ବା ଦୂରତାର ମାପନ ଦରକାର ହୁଏ, ତା'ର ଏକ ତାଲିକା କର। ଅନ୍ୟମାନଙ୍କ ସହ ତୁମ ଅନୁଭୂତି ବିଷୟରେ ଆଲୋଚନା କର। ଦୈର୍ଘ୍ୟ ଓ ଦୂରତା ମାପିବାର ଆବଶ୍ୟକତା। ପୂର୍ବରୁ ଆଲୋଚନା କରାଯାଇଥିବା ପରିସ୍ଥିତିଗୁଡ଼ିକରେ ଦରଜି ମାପ ନ ନେଇ ସାର୍ଟ ପାଇଁ କେତେ କନା ଲାଗିବ କହିପାରିବ କି? କପଡ଼ା ବ୍ୟବସାୟୀ ମାପର ସାହାଯ୍ୟ ନ ନେଇ ସାର୍ଟ ପାଇଁ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର କପଡ଼ା ଦେଇପାରିବ କି? ବିନା ମାପରେ କାଠକାମ କରୁଥିବା ଲୋକ ଟେବୁଲ ପାଇଁ କେତେ କାଠ ଲାଗିବ ତା'ର ହିସାବ କରି ପାରିବ କି? ନାହିଁ। ଚେନ୍ ଓ କଡ଼ି ସାହାଯ୍ୟରେ ମାପ ନ ନେଇ ଅମୀନ ଜମିନର ଦୈର୍ଘ୍ୟ ଓ ପ୍ରସ୍ଥ କହିପାରିବ କି? କହିପାରିବନି। ଦୁଇ ସହର ମଧ୍ୟରେ ଦୂରତ୍ୱ ନ ଜାଣି ଟ୍ୟାକ୍ସି ଡ୍ରାଇଭର ତା'ର ଯଥୋଚିତ ଭଡ଼ା ମାଗିପାରିବ କି? ନା, ମାଗିପାରିବନି। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିଲେ ତୁମେ ନିଶ୍ଚୟ ବୁଝିପାରିବ ଯେ ଆମ ଜୀବନରେ ଦୈର୍ଘ୍ୟ ଓ ଦୂରତ୍ୱ ମାପିବାର ଆବଶ୍ୟକତା ଅଛି। ତୁମେ ହୁଏତ ତୁମ ଘରଠାରୁ ସ୍କୁଲକୁ ଚାଲି ଚାଲି ଆସ, କାରଣ ତୁମ ଘରଠାରୁ ସ୍କୁଲ ମାତ୍ର ଅଳ୍ପ ବାଟ। କିନ୍ତୁ ଭୁବନେଶ୍ୱର ତୁମରି ବୟସର ପିଲା ତାଙ୍କ ସ୍କୁଲକୁ ସାଇକେଲ ବା ବାପାଙ୍କ ସାଙ୍ଗରେ ଗାଡ଼ିରେ ଯାଆନ୍ତି, କାରଣ ସେମାନଙ୍କ ସ୍କୁଲ ତାଙ୍କ ଘରଠାରୁ ଅଳ୍ପ ବାଟ ନୁହଁ। ସେଠାରେ ଘରଠାରୁ ସ୍କୁଲର ଦୂରତା ହୁଏତ 2ରୁ 3 କିଲୋମିଟର ହୋଇପାରେ। ସେହିପରି ନୂଆଦିଲ୍ଲୀରେ ପ୍ରାୟ ପ୍ରତ୍ୟେକ ପିଲା ତାଙ୍କ ସ୍କୁଲକୁ ସ୍କୁଲ ବସ୍ କିମ୍ବା ଗାଡ଼ିରେ ଯାଇଥାନ୍ତି, କାରଣ ସେଠାରେ ଘରଠାରୁ ସ୍କୁଲର ଦୂରତ୍ୱ ଅନେକ କ୍ଷେତ୍ରରେ 10ରୁ 15 କିଲୋମିଟର ହୋଇଥାଏ। ଏହି ଉଦାହରଣରୁ ସ୍ପଷ୍ଟ ଯେ ଅନେକ ସମୟରେ ଆମର ଜୀବନଶୈଳୀ ଓ ତତ୍ସମ୍ବନ୍ଧୀୟ ନିଷ୍ପତ୍ତି ଆମର ଦୂରତ୍ୱର ଧାରଣା ଉପରେ ନିର୍ଭର କରେ। ଦୈର୍ଘ୍ୟ ଓ ଦୂରତା। ତଳେ ଦିଆଯାଇଥିବା ପ୍ରଶ୍ନ ଯୋଡ଼ାକୁ ଅନୁଧ୍ୟାନ କର। ତୁମର ଉଚ୍ଚତା କେତେ? ତୁମର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦୂରତା କେତେ? ତୁମ ଶ୍ରେଣୀର ଦୈର୍ଘ୍ୟ କେତେ? ତୁମ ଶ୍ରେଣୀଗୃହର ଲମ୍ବ ପଟେ ଥିବା ଦୁଇ କାନ୍ଥ ଭିତରେ ଦୂରତ୍ୱ କେତେ? ତୁମ ରାଜ୍ୟର ତୁମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରୁ ଭାରତର ରାଜଧାନୀ ନୂଆଦିଲ୍ଲୀ ରେଳରେ ଗଲେ ଦୂରତ୍ୱ କେତେ? ତୁମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରୁ ଭାରତର ରାଜଧାନୀ ନୂଆଦିଲ୍ଲୀ ଯାଏ ଲମ୍ବିଥିବା ରେଳ ଲାଇନର ଦୈର୍ଘ୍ୟ କେତେ? ତୁମେ ଲକ୍ଷ୍ୟ କରିବ ଯେ ଉପରେ ଦିଆଯାଇଥିବା ପ୍ରଶ୍ନ ଯୋଡ଼ା ଗୁଡ଼ିକର ଦୈର୍ଘ୍ୟ ଓ ଦୂରତ୍ୱ ଶବ୍ଦ ଏକା ଅର୍ଥ ବୁଝାଉଛି କି? ତେବେ ସାଧାରଣ ପ୍ରୟୋଗରେ ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୈର୍ଘ୍ୟ କୁହାଯାଏ ଓ ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତ୍ୱ କୁହାଯାଏ। ଯଥା ଏ ଗୋଟେ ଜାଗା ଆଉ ବି ଗୋଟେ ଜାଗା, ଏଇ ଯେଉଁ ଦୁଇଟା ମୁଣ୍ଡ ହେଲା, ଏଇ ଦୁଇଟା ବିନ୍ଦୁର ମଧ୍ୟବର୍ତ୍ତୀ ଜାଗାକୁ ଆମେ ଦୂରତ୍ୱ ବୋଲି କହିବା। ମାପନ। ତୁମେମାନେ ଶ୍ରେଣୀରେ ବସିଲା ବେଳେ ବେଳେ ତୁମ ମଧ୍ୟରେ ବେଞ୍ଚରେ କିଏ ଅଧିକ ଜାଗା ନେଇଯାଉଛି ସେଥିପାଇଁ କଳି ହୁଏ। କାରଣ ଯିଏ ମୋଟା ସେ ବେଶୀ ଜାଗା ନେବ, ଯିଏ ପତଳା ସେ କମ୍ ଜାଗା ନେବ। ତାହା ମଧ୍ୟ ଶିକ୍ଷକଙ୍କ ନଜରକୁ ଆସେ। ଶିକ୍ଷକ ତୁମକୁ ତୁମ ହାତରେ ମାପି ତାକୁ ସମାଧାନ କରିବାକୁ କହିଥାନ୍ତି। ତୁମେ ବର୍ତ୍ତମାନ ତୁମ ବେଞ୍ଚକୁ ହାତରେ ମାପି ଦୁଇ ଭାଗ କରି ଦେଖ। ଯଦି ତୁମ ହାତରେ ମାପିବା ପରେ କିଛି ଅଂଶ ବଳି ପଡ଼ୁଛି, ତାହାର ସମାଧାନ କିପରି କରିବା କୁହ। ବର୍ତ୍ତମାନ ତୁମେ ଗୋଟିଏ ସୁତୁଲି ନେଇ ବେଞ୍ଚର ଦୈର୍ଘ୍ୟ ଦିଗରେ ପକାଅ। ଏହି ସୁତୁଲି ଯେଉଁଠି ବେଞ୍ଚର ଦୁଇ ମୁଣ୍ଡରେ ରହୁଛି, ସେଠାରେ ଦୁଇଟି ଗଣ୍ଠି ପକାଅ। ଏହି ସୁତୁଲିଠାରୁ କମ୍ ଦୂରତାକୁ କିପରି ମାପିବ? ଦୁଇ ଗଣ୍ଠି ପଡ଼ିଥିବା ସୁତୁଲିର ମଝି ଅଂଶଟି ଠିକ୍ କର। ସୁତୁଲିଟି ଦୈର୍ଘ୍ୟ ଦିଗରେ ପକାଇ ଯେଉଁଠାରେ ସୁତୁଲିର ମଝି ଅଂଶଟି ସ୍ଥିର କରିଛ, ସେହିଠାରେ ବେଞ୍ଚ ଉପରେ ଗୋଟିଏ ଚିହ୍ନ ଦିଅ। ସେଠାରେ ପ୍ରସ୍ଥ ଦିଗରେ ଗୋଟିଏ ଗାର ଟାଣି ବେଞ୍ଚକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦେବ। ଆଉ ଜାଗା ମାଡ଼ି ବସିବାର କଥା ଉଠିବ ନାହିଁ। ସେହିଭଳି ଏହି ବେଞ୍ଚର ଏକ ଚତୁର୍ଥାଂଶ ଏବଂ ଏକ ଅଷ୍ଟମାଂଶ ନିଜେ ନିର୍ଣ୍ଣୟ କର। ଏହି ସୁତୁଲି ବ୍ୟବହାର କରି ବେଞ୍ଚର ଦୈର୍ଘ୍ୟକୁ ସମାନ ତିନି ଭାଗ କରିପାରିବ କି? ତୁମେ ନିଜର ପାଦକୁ ମାପର ଏକକ ନେଇ ଶ୍ରେଣୀଗୃହର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାପ। ତଳ ସାରଣୀକୁ ଖାତାରେ ଆଙ୍କି ତାହା ପୂରଣ କର। ଏହି ମାପ ବେଳେ ତୁମେ ଦେଖିବ ଶେଷ ବେଳକୁ କିଛି ଅଂଶ ତୁମ ପାଦଠାରୁ କମ୍ ହୋଇ ବଳି ଯାଉଛି। ସେତେବେଳେ ପୂର୍ବରୁ ସୁତୁଲି ବ୍ୟବହାର କରି ଯେପରି ବିଭିନ୍ନ ଅଂଶ ବାହାର କରିଥିଲ, ସେଭଳି ବଳକା ଅଂଶର ମାପକୁ ସୁତୁଲି ଦ୍ୱାରା ନିର୍ଣ୍ଣୟ କର। ପାଦର ଦୈର୍ଘ୍ୟ ମାପନ। ଶ୍ରେଣୀଗୃହରେ ଦୈର୍ଘ୍ୟ ଓ ପ୍ରସ୍ଥର ମାପ। ଛାତ୍ରଛାତ୍ରୀଙ୍କର ନାମ ଲେଖିବ, ତୁମ ନିଜ ନାମ ଲେଖିବ। ତାପରେ ଶ୍ରେଣୀ ଗୃହର ଦୈର୍ଘ୍ୟ ପାଦ ମାପରେ, ସମସ୍ତଙ୍କ ପାଦ ସମାନ ନାହିଁ, ତେଣୁ ନିଜ ଅନୁସାରେ ନିଜେ ଲେଖିବ। ଶ୍ରେଣୀଗୃହର ପ୍ରସ୍ଥ ନିଜ ଅନୁସାରେ ନିଜେ ଲେଖିବ। ତୁମେ ନିଜର ହାତ ଚାଖଣ୍ଡକୁ ଏକକ ନେଇ ଶ୍ରେଣୀ ଟେବୁଲର ଦୈର୍ଘ୍ୟ ଓ ପ୍ରସ୍ଥ ମାପ ଏବଂ ପୂର୍ବ ପରି ତଳ ସାରଣୀ ତୁମ ଖାତାରେ ଅଙ୍କନ କରି ପୂରଣ କର। ଏଠାରେ ମଧ୍ୟ ପୂର୍ବଭଳି ଗୋଟିଏ ସୁତୁଲିକୁ ବ୍ୟବହାର କରି ତୁମ ହାତ ଚାଖଣ୍ଡାରେ ମାପ ନେଇ ତାହାକୁ ଚାଖଣ୍ଡାରେ କମୁଥିବା ଅଂଶର ମାପରେ ବ୍ୟବହାର କରିବ।
ତମ ନିଜ ନାଁ ଲେଖିବ, ତାପରେ ଟେବୁଲର ଦୈର୍ଘ୍ୟ ଚାଖଣ୍ଡାରେ ମାପିବ, ଟେବୁଲର ପ୍ରସ୍ଥକୁ ଚାଖଣ୍ଡାରେ ମାପିବ। ଦେଖୁଛ ଚିତ୍ରରେ ଯେମିତି ସେମିତି ମାପିବ। ଏହି କାର୍ଯ୍ୟରୁ ତୁମେ କ'ଣ ଜାଣିଲ? ତୁମ ପାଖକୁ ଏକକ ରୂପେ ନେଇ ଶ୍ରେଣୀଗୃହ ଦୈର୍ଘ୍ୟ ଓ ପ୍ରସ୍ଥ ମାପିଥିଲ। ସମସ୍ତଙ୍କର ମାପ କ'ଣ ସମାନ ହୋଇଛି? ସେହିଭଳି ହାତର ଚାଖଣ୍ଡକୁ ବ୍ୟବହାର କରି ଶ୍ରେଣୀ ଟେବୁଲର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପ ମଧ୍ୟ ସମାନ ହୋଇନଥିବ। ଏହାର କାରଣ କ'ଣ? ଯେହେତୁ ତୁମ ସାଙ୍ଗର ପାଦ ଓ ଚାଖଣ୍ଡ ସହିତ ତୁମ ପାଦ ଓ ଚାଖଣ୍ଡାର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ଏପରି ହେଲା। ତେଣୁ କୌଣସି ଭୌତିକ ମାପନ ପାଇଁ ଏହିପରି ପାଦ ଓ ଚାଖଣ୍ଡ ବ୍ୟବହୃତ ହେଲେ ସେ ମାପକୁ ଅନ୍ୟମାନେ ଗ୍ରହଣ କରିବେ ନାହିଁ। ତେବେ ଆଗକାଳରେ ପାଦର ଦୈର୍ଘ୍ୟ, ଚାଖଣ୍ଡ ଏବଂ ହାତର ଦୈର୍ଘ୍ୟକୁ ଦୂରତା ମାପିବାର ଏକକ ରୂପେ ବ୍ୟବହୃତ ହୋଇଥିଲା। ଇତିହାସରୁ ତୁମେ ଜାଣିଛ ଯେ ସିନ୍ଧୁ ସଭ୍ୟତାର ଲୋକମାନେ ଏହିପରି ମାପ ପ୍ରଣାଳୀ ବିଷୟରେ ଅବଗତ ଥିଲେ। ଫଳରେ ସେମାନଙ୍କର ଗୃହ ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଥିଲା। ଇଜିପ୍ଟର ଲୋକମାନେ ଆଗକାଳରେ ସେହିପରି ହାତର କହୁଣିଠାରୁ ଆଙ୍ଗୁଳି ଶୀର୍ଷ ପର୍ଯ୍ୟନ୍ତ ମାପକୁ ଦୂରତାର ମାପର ଏକକ ରୂପେ ବ୍ୟବହାର କରୁଥିଲେ। ପୃଥିବୀରେ ବିଭିନ୍ନ ଦେଶରେ ଏହିଭଳି ଭିନ୍ନ ଭିନ୍ନ ଏକକ ବ୍ୟବହୃତ ହେଉଥିଲା। ଆମ ଦେଶରେ ମଧ୍ୟ ହାତର ଆଙ୍ଗୁଳି ଏବଂ ମୁଠାକୁ ଦୈର୍ଘ୍ୟ ମାପ ପାଇଁ ବ୍ୟବହାର କରୁଥିଲେ। ପ୍ରତ୍ୟେକ ବ୍ୟକ୍ତିର ହାତ, ପାଦ ଓ ଚାଖଣ୍ଡର ଦୈର୍ଘ୍ୟ ସମାନ ନଥିବାରୁ ଏଥିରୁ ସମସ୍ତଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ମାପ ନିର୍ଣ୍ଣୟ କରିହେବ ନାହିଁ, ବରଂ ଏହା ସମସ୍ତଙ୍କୁ ବିଭ୍ରାନ୍ତକର ତଥ୍ୟ ଦେବ। ସେଥିପାଇଁ ଗୋଟିଏ ମାନକ ଏକକର ଆବଶ୍ୟକତା ରହିଅଛି। ଏହି ସମସ୍ତ କାର୍ଯ୍ୟରୁ ତୁମେ ଜାଣିଲ ଯେ ମାପନ ହେଉଛି ଗୋଟିଏ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା। ଏହି ଜଣାଥିବା ରାଶିକୁ ଏକକ ରୂପେ ନିଆଯାଏ। ମାପକର ଫଳାଫଳକୁ ଯେଉଁ ଭୌତିକ ରାଶିରେ ପ୍ରକାଶ କରାଯାଏ, ତାହାର ଦୁଇଟି ଅଂଶ ଥାଏ। ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା ଓ ଅନ୍ୟଟି ତାହାର ଏକକ। ମାପକର ଫଳାଫଳକୁ କେବଳ ସଂଖ୍ୟା ବା ଏକକରେ ପ୍ରକାଶ କରିବା ଅର୍ଥହୀନ। ଉଦାହରଣ ସ୍ୱରୂପ, ତୁମ ଶ୍ରେଣୀଗୃହର ଦୈର୍ଘ୍ୟ ତୁମ ପାଦର 20 ପାଦ ହେଲେ ଏଠାରେ 20 ହେଉଛି ସଂଖ୍ୟା ଏବଂ ପାଦ ତାହାର ଏକକ। ଆନ୍ତର୍ଜାତିକ ଏକକ ପଦ୍ଧତି। ପୂର୍ବ ଆଲୋଚନାରୁ ତୁମେ ଜାଣିଲ ଯେ ପୃଥିବୀର ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅଞ୍ଚଳରେ ଗୋଟିଏ ନିର୍ଦ୍ଦିଷ୍ଟ ଭୌତିକ ରାଶିର ମାପନ ପାଇଁ ଭିନ୍ନ ଭିନ୍ନ ଏକକ ବ୍ୟବହାର ହେଉଥିଲା। ଏହା ବୈଜ୍ଞାନିକ ଗବେଷଣାରେ ବାଧା ସୃଷ୍ଟି କଲା। ତେଣୁ ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ପ୍ରକାର ମାନକ ଏକକ ମାପନ ପଦ୍ଧତିକୁ ଗ୍ରହଣ କଲେ। ତାହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି କୁହାଯାଏ। ଏହି ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକକୁ 1 ମିଟର ନିଆଯାଇଛି। 1 ମିଟର ସ୍କେଲର ଚିତ୍ର ତଳେ ଦିଆଯାଇଛି। 1 ମିଟର ସ୍କେଲଟିଏ ନେଇ ପରୀକ୍ଷା କର। ଏହା 100 ଭାଗରେ ବିଭକ୍ତ ହୋଇଛି। ଏହାର ପ୍ରତ୍ୟେକ ଭାଗ 1 ସେଣ୍ଟିମିଟର ଅଟେ। 1 ସେଣ୍ଟିମିଟର କେତେ ଭାଗରେ ବିଭକ୍ତ ହୋଇଛି? ଏହା 10 ଭାଗରେ ବିଭକ୍ତ ହୋଇଛି। ଏହାର ପ୍ରତ୍ୟେକ ଭାଗକୁ 1 ମିଲିମିଟର କୁହାଯାଏ। ତେଣୁ 1 ମିଟର = 100 ସେଣ୍ଟିମିଟର ସେମି। 1 ସେମି = 10 ମିଲିମିଟର ବା ମିଲି।
ସାଧାରଣତଃ ଦୂରତା ମାପିବାର ବୃହତ୍ତର ଏକକ ହେଉଛି କିଲୋମିଟର। 1 କିଲୋମିଟର କେତେ ମିଟର ଅଟେ? 1 କିଲୋମିଟର 1000 ମିଟର ଅଟେ। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲଟିର ଦୈର୍ଘ୍ୟ କେତେ ସେମି? ଏହି ସ୍କେଲର ପ୍ରଥମ ମୁଣ୍ଡରେ କେତେ ସୂଚିତ ହୋଇଛି? ଏହି ଶୂନ୍ୟ ଚିହ୍ନଠାରୁ 1 1 ସୂଚିତ ହୋଇଥିବା ଗାର ପର୍ଯ୍ୟନ୍ତ ଦୂରତା 1 ସେମି। ସେହିଭଳି ଗୋଟିଏ ମାପ ଫିତା ଦେଖି ଏହାର ଦୁଇ ପାଖାପାଖି ଗାରର ଦୈର୍ଘ୍ୟ କେତେ ଏହି ସ୍କେଲ ଦ୍ୱାରା ମାପି ଦେଖ। ଉଦାହରଣ ଦେଖି ନିମ୍ନ ସାରଣୀକୁ ପୂରଣ କର। 1 ମିଟର 100 ସେମି, 2 ମିଟର 200 ସେମି, 29 ମିଟର 29 ସେମି, 2 ମିଟର 25 ସେମି, 2 ମିଟର 25 ସେମି ହେବ, 100 ସେମି 1 ମିଟର, 500 ସେମି 5 ମିଟର, 3400 ସେମି 3.4 ମିଟର, 427 ସେମି 4.27 ସେମି। ଦୈର୍ଘ୍ୟ ମାପିଲା ବେଳେ କେତେକ ସତର୍କତା ଅବଲମ୍ବନ କରିବାକୁ ହେବ। ସ୍କେଲର ଆରମ୍ଭ ମୁଣ୍ଡକୁ ବସ୍ତୁର ଆରମ୍ଭ ମୁଣ୍ଡ ସହିତ ଠିକ୍ ଭାବରେ ମିଶାଇ ନ ରଖିଲେ ଆମର ମାପରେ ନିଶ୍ଚୟ ତ୍ରୁଟି ରହିଯିବ। ତଳେ ଦିଆଯାଇଥିବା ଚିତ୍ରକୁ ଆସ ଦେଖିବା। ଦୈର୍ଘ୍ୟ ମାପ ପାଇଁ ସ୍କେଲଟି ବସ୍ତୁ ସହ ଲଗାଇ ରଖାଯାଇଛି। ତନ୍ମଧ୍ୟରୁ ଚିତ୍ର 10.4 ଟି ଠିକ୍ ମାପନ ପ୍ରଣାଳୀ, କାରଣ ସିଧା ରଖିବା ଦରକାର। ଦେଖି ବସ୍ତୁଟିର ଦୈର୍ଘ୍ୟ କେତେ କୁହ? ଦେଖି ବସ୍ତୁଟିର ଦୈର୍ଘ୍ୟ କେତେ କୁହ? ଆମେ ପୂର୍ବରୁ ଆଲୋଚନା କରିଛେ, ସ୍କେଲର ଗୋଟିଏ ମୁଣ୍ଡରେ ଶୂନ ଥାଏ। ତେବେ ସମୟେ ସମୟେ ବ୍ୟବହାର ହୋଇ ସ୍କେଲର ଆରମ୍ଭ ମୁଣ୍ଡର ଦାଗ ଲିଭି ଯାଇଥାଏ କିମ୍ବା ଘଷି ହୋଇ ଠିକ୍ ଦେଖାଯାଏ ନାହିଁ। ଏପରି ସ୍ଥଳରେ ସ୍କେଲର ବ୍ୟବହାରରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ତୁମେ ଭଙ୍ଗା ଅଂଶକୁ ମାପନର ଆରମ୍ଭ ବିନ୍ଦୁ ନେବ ନାହିଁ। ସ୍ପଷ୍ଟ ଭାବରେ ଦେଖାଯାଉଥିବା ଚିହ୍ନକୁ ମାପନର ଆରମ୍ଭ ବିନ୍ଦୁ ନେବ। ତାହାହେଲେ ସେହି ବସ୍ତୁର ଦୈର୍ଘ୍ୟ କେତେ ଜାଣିପାରିବ। ଦୈର୍ଘ୍ୟ ମାପିବା ବେଳେ ଚକ୍ଷୁର ଅବସ୍ଥାରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଚିତ୍ର 10.5କୁ ଲକ୍ଷ୍ୟ କର। ଦୈର୍ଘ୍ୟ ମାପିବା ବେଳେ ଚକ୍ଷୁକୁ ଠିକ୍ ଅବସ୍ଥାରେ ନ ରଖିଲେ ମାପ ମଧ୍ୟ ଭୁଲ ହୋଇଥାଏ। ଦେଖ ତୁମ ସାଙ୍ଗମାନେ କେମିତି ମାପୁଛି। ଆଉ ଉପର ଚିତ୍ରରେ କେଉଁ ଅବସ୍ଥାନଟି ଚକ୍ଷୁର ଠିକ୍ ଅବସ୍ଥାନ କହିଲ? ତାହେଲେ ଆମର ଚକ୍ଷୁର ଠିକ୍ ଅବସ୍ଥାନ କୋଉଟା ନା ଏଇ ମଝି ପିଲାଟା। ଆର ଦିଟା ହେଲେ କ'ଣ ନା ସେ ଦୁଇ ସାଇଡ଼ରୁ ଦେଖୁଛି, ତେଣୁ ଠିକ୍ ହେବ ନାହିଁ। ଉପର ଚିତ୍ରରେ କେଉଁ ଅବସ୍ଥାନରୁ ଚକ୍ଷୁର ଠିକ୍ ଅବସ୍ଥାନ କହିଲ? ଦୈର୍ଘ୍ୟ ମାପିବା ବେଳେ ଯେଉଁ ବିନ୍ଦୁର ମାପକ ନେବ, ତାହାର ଭୂଲମ୍ବ ବିନ୍ଦୁର ତୁମର ଚକ୍ଷୁ ରହିବା ଉଚିତ। ତୁମ ଶ୍ରେଣୀରେ ସବୁଠାରୁ ଡେଙ୍ଗା ପିଲାକୁ ଡାକ। ତୁମ ଭିତରେ 5 ଜଣ ପ୍ରତ୍ୟେକ ନିଜ ହାତରେ ମାପ ଓ ପରେ ସ୍କେଲରେ ମାପ। ନିମ୍ନ ସାରଣୀ ପୂରଣ କର। ଶ୍ରେଣୀରେ ପିଲାଙ୍କ ଉଚ୍ଚତା। ଉଚ୍ଚତା ମାପିବା ପିଲାର ନାଁ ଲେଖିବ, ହାତରେ ମାପିବ, ସେମି ଏକକରେ ଉଚ୍ଚତା ମାପିବ। ବିଭିନ୍ନ ପିଲାଙ୍କ ଦ୍ୱାରା ମପା ଯାଇଥିବା ସେହି ଗୋଟିଏ ଉଚ୍ଚତାକୁ ଦେଖି ତୁମେ ଜାଣିବ ଯେ ସମସ୍ତଙ୍କର ତୃତୀୟ କୋଠରୀର ମାପ ପ୍ରାୟ ସମାନ। ସମସ୍ତଙ୍କର ମାପ କାହିଁକି ସମ୍ପୂର୍ଣ୍ଣ ସମାନ ହେଲା ନାହିଁ? କାରଣ ମାପିବା ବେଳେ କେତେକ ତ୍ରୁଟି ହୁଏ। ଏସବୁ ବିଷୟରେ ତୁମେ ଉପରେ ଶ୍ରେଣୀରେ ପଢ଼ିବ।
ଚିତ୍ରରେ ଦିଆଯାଇଥିବା ବକ୍ରରେଖାର ଦୈର୍ଘ୍ୟକୁ ତୁମେ କିପରି ମାପିପାରିବ? ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ ଦ୍ୱାରା ମାପିଲ ଦେଖି। ତୁମେ କେବେବେଳେ ଏହି ବକ୍ରରେଖାକୁ ସ୍କେଲ ଦ୍ୱାରା ମାପିପାରିବ ନାହିଁ। ତୁମେ ସୂତା ଖଣ୍ଡେ ବ୍ୟବହାର କରି ବକ୍ରରେଖାର ଦୈର୍ଘ୍ୟ ମାପିପାରିବ। ସୂତାର ଗୋଟିଏ ମୁଣ୍ଡରେ ଗଣ୍ଠିଟିଏ ପକାଅ। ଏହି ଗଣ୍ଠିକୁ ଚିତ୍ରର କ ସ୍ଥାନରେ ରଖ। ସୂତାର ଅଳ୍ପ ଅଂଶକୁ ତୁମର ଦୁଇ ହାତ ସାହାଯ୍ୟରେ ବକ୍ରରେଖା ଉପରେ ପକାଅ। ଏହି ଶେଷ ଅଂଶକୁ ହାତରେ ଧରି ଅନ୍ୟ ହାତରେ ସୂତାର ଆଉ କିଛି ଅଂଶକୁ ବକ୍ରରେଖା ଉପରେ ପକାଅ। ଏହିପରି ମାପ କରିଚାଲ। ଶେଷରେ ତୁମେ ଚିହ୍ନିତ ଥିବା ଖ ବିନ୍ଦୁରେ ପହଞ୍ଚିଯିବ। ବକ୍ରରେଖାର ଖ ବିନ୍ଦୁକୁ ସ୍ପର୍ଶ କରୁଥିବା ସୂତାର ଶେଷ ପ୍ରାନ୍ତକୁ ଚିହ୍ନିତ କର। ବକ୍ରରେଖା ଉପରୁ ସୂତା ଖଣ୍ଡିକ କାଢ଼ି ଆଣି ସ୍କେଲ ଦ୍ୱାରା ମାପି ବକ୍ରରେଖାର ପ୍ରକୃତ ଦୈର୍ଘ୍ୟ ପାଇବ। ଆମର ଦୈନନ୍ଦିନ ଜୀବନରେ ଦୈର୍ଘ୍ୟ ଓ ଦୂରତାର ମାପନର ଆବଶ୍ୟକତା ଅନେକ ଅଟେ। ମାପନ ହେଉଛି ଗୋଟିଏ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା କରିବା। ଏହି ଜଣାଥିବା ରାଶିକୁ ଏକକ ରୂପେ ନିଆଯାଏ। ମାପନର ଫଳାଫଳକୁ ଯେଉଁ ଭୌତିକ ରାଶିର ପ୍ରକାଶ କରାଯାଏ, ତାହାକୁ ଦୁଇଟି ଅଂଶ ଥାଏ। ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା ଓ ଅନ୍ୟଟି ତାହାର ଏକକ। ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ପ୍ରକାର ମାନକ ଏକକ ମାପକ ପଦ୍ଧତି ଗ୍ରହଣ କରିଛନ୍ତି। ତାହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି କୁହାଯାଏ। ତାହେଲେ ବୈଜ୍ଞାନିକମାନେ ଆମର କ'ଣ କରିଛନ୍ତି ନା ଗୋଟିଏ ମାନକ ଏକକ ମାପକ ପଦ୍ଧତି ଗ୍ରହଣ କରି, ଯେଉଁଟାକି ଆମେ ତାକୁ ଆନ୍ତର୍ଜାତିକ ଏକକ ପଦ୍ଧତି ବୋଲି କହିବା। ଏହି ଆନ୍ତର୍ଜାତିକ ଏକକ ପଦ୍ଧତି ଦୈର୍ଘ୍ୟ 1 ମିଟର ଅଟେ। ଆମର ଦୈନନ୍ଦିନ ଜୀବନରେ ଦୈର୍ଘ୍ୟ ଓ ଦୂରତାର ମାପନର ଆବଶ୍ୟକତା ଅନେକ। ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୈର୍ଘ୍ୟ କହନ୍ତି। ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୂରତ୍ୱ କୁହାଯାଏ। ମାପନ ହେଉଛି ଗୋଟିଏ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା କରିବା। ଏହା ଜଣାଥିବା ରାଶିକୁ ଏକକ ରୂପେ ନିଆଯାଏ। ମାପନର ଫଳାଫଳକୁ ଯେଉଁ ଭୌତିକ ରାଶିରେ ପ୍ରକାଶ କରାଯାଏ, ତାହାର ଦୁଇଟି ଅଂଶ ଥାଏ। ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା ଓ ଅନ୍ୟଟି ତାହାର ଏକକ। ଆନ୍ତର୍ଜାତିକ ମାପନ ପଦ୍ଧତିରେ ଦୈର୍ଘ୍ୟର ଏକକ ମିଟର। ମାପନ ଆନ୍ତର୍ଜାତିକ ମାପନ ପଦ୍ଧତିରେ ଦୈର୍ଘ୍ୟର ଏକକ ହେଲା ମିଟର। ମାପନ ବେଳେ ମାପନ ତ୍ରୁଟି ଦୂର କରିବା ପାଇଁ କେତେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ପ୍ରକାର ମାନକ ଏକକ ମାପକ ପଦ୍ଧତି ଗ୍ରହଣ କରିଛନ୍ତି। ତାହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି କୁହାଯାଏ। ଏହି ଆନ୍ତର୍ଜାତିକ ଏକକ ପଦ୍ଧତିର ଦୈର୍ଘ୍ୟ 1 ମିଟର ଅଟେ। ପିଲାଏ, କୁତୁକୁତିଆ କ୍ଲାସରେ ଚାଲ ଟିକେ କୁତୁକୁତୁ ହବା। କୁତୁକୁତୁ ହେଲେ ତୁମର ଦିଲଟା ଖାଲି କୁତୁକୁତୁ ହବ। 1 ମିଟର ସ୍କେଲଟି କେତେ ଭାଗରେ ବିଭକ୍ତ କରାଯାଇଛି? ଦୂରତାର ମାନକ ଏକକ କ'ଣ? ତାହେଲେ ଦୂରତାର ମାନକ ଏକକ ଆମର କ'ଣ ନା ମିଟର।
ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ତାହେଲେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାଟାକୁ ଆମେ କ'ଣ କହିବା ନା ତାର ଦୈର୍ଘ୍ୟ ବୋଲି କହିବା। ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ତାହେଲେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାଟାକୁ ଆମେ କ'ଣ କହିବା? ତାର ଦୂରତ୍ୱ ବୋଲି କହିବା। କ'ଣ ହେଉଛି ଗୋଟିଏ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା? ତାହେଲେ କୋଉଟା ନା ଆମର ମାପନ। ତୁମ ଶ୍ରେଣୀ ଗୃହର ଦୈର୍ଘ୍ୟ ତୁମ ପାଦରେ 20 ପାଦ ହେଲେ ଏଠାରେ 20 ହେଉଛି ସଂଖ୍ୟା ଏବଂ ପାଦ ହେଲା ଏକକ। ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟ ଏକକକୁ କ'ଣ ନିଆଯାଇଛି? ତାହେଲେ ଆମେ କ'ଣ ନେଇଛନ୍ତି ନା 1 ମିଟର ବୋଲି ତାକୁ ନେଇଛନ୍ତି। 1 ମିଟର ସ୍କେଲଟି କେତେ ଭାଗରେ ବିଭକ୍ତ ହୋଇଛି? ତାହେଲେ 1 ମିଟର ସ୍କେଲରେ ଆମର କେତେ ଭାଗରେ ନା 100 ଭାଗରେ ଆମର ବିଭକ୍ତ ହୋଇଛି। 1 ମିଟର କେତେ ସେଣ୍ଟିମିଟର? 1 ମିଟର ଆମର 100 ସେଣ୍ଟିମିଟର। 1 କିଲୋମିଟର କେତେ ମିଟର? 1 କିଲୋମିଟର ଆମର କେତେ? 1000 ମିଟର। 500 ସେମି କେତେ ମିଟର? 500 ସେମି ଆମର କେତେ ନା 5 ମିଟର। ମାପ ଫିତାର କ୍ଷୁଦ୍ରତମ ଗଣନ କ'ଣ? ମାପ ଫିତାର ଆମର କ୍ଷୁଦ୍ରତମ ଗଣନ କ'ଣ ନା ସେଣ୍ଟିମିଟର। ସାଧାରଣତଃ ଦୂରତା ମାପିବାର ବୃହତ୍ତର ଏକକ କ'ଣ? ତାହେଲେ ବୃହତ୍ତର ଏକକଟା ଆମର କ'ଣ ନା କିଲୋମିଟର ହେଲା ବୃହତ୍ତର ମିଟର। ଦୈର୍ଘ୍ୟ ମାପ ପାଇଁ କାହାକୁ ମାନକ ଏକକ ଭାବେ ଧରାଯାଇଛି? ତାହେଲେ ଦୈର୍ଘ୍ୟର ମାପ ପାଇଁ ଆମେ କାହାକୁ ନା ମିଟରକୁ ତାର ଏକକ ବୋଲି ଧରିବା। 1 ମିଟରର 1000 ଭାଗର ଏକ ଭାଗକୁ କ'ଣ କୁହାଯାଏ? 1 ମିଟର 1000 ଭାଗ କ'ଣ କହିବା ନା ଆମେ 1 ମିଲିମିଟର ବୋଲି କହିବା। ଦୈର୍ଘ୍ୟ ମାପ ନେଲାବେଳେ ଆଖିଟି ମାପନ ବିନ୍ଦୁର କେଉଁଠାରେ ରହିବା ଉଚିତ? ଭୂଲମ୍ବ ହେବା ଦରକାର। ଦୁଇଟି ସହର ମଧ୍ୟରେ ଦୂରତା 37.3 କିମି ହେଲେ ତାହାର ମିଟରରେ କେତେ ହେବ? ତାହାର ମିଟରରେ କେତେ ହେବ ନା ଆମର 37,300 ହେବ। 5.3 ମିଟରକୁ ସେମିରେ ପ୍ରକାଶ କଲେ କେତେ ହେବ? ତାହେଲେ ଆମର କେତେ ହେବ ନା 530 ସେମି ହେବ। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲଟିର ଦୈର୍ଘ୍ୟ କେତେ ସେମି? ତାହେଲେ ଆମ ଜ୍ୟାମିତି ବାକ୍ସର ସ୍କେଲ ଅଛି ତାର ଦୈର୍ଘ୍ୟ କେତେ ନା 15 ସେମି। ଦୁଇଟି ସହର ମଧ୍ୟରେ ଥିବା ଦୂରତାକୁ କେଉଁ ଏକକରେ ମପାଯାଏ? ତାହେଲେ ଆମର ଯେଉଁ ଦୁଇଟା ସହର ଅଛି ତାକୁ ଆମେ କିଲୋମିଟରରେ ମାପିଥାଉ। ଗୋଟିଏ ଆଲପିନର ଦୈର୍ଘ୍ୟକୁ କେଉଁ ଏକକରେ ମପାଯାଏ? ଗୋଟିଏ ଆଲପିନର ଦୈର୍ଘ୍ୟକୁ ଆମେ କେଉଁ ଏକକରେ ମାପିବା ନା ସେମି ଏକକରେ ମାପିବା। ଈଶ୍ୱର ତୁମମାନଙ୍କର ମଙ୍ଗଳ କରନ୍ତୁ। ଆଶା କରେ କ୍ଲାସଟି ତୁମ ଦିଲଟି କୁତୁ କୁତୁ କରିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।